ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଯଦି ଆପଣ ପଚାରିବେ ବର୍ତ୍ତମାନ ସମୟରେ ଓଡ଼ିଶା ବିଜେପି ସରକାରର ସୁପର ଚିଫ୍ ମିନିଷ୍ଟର କିଏ, ଦେଖନ୍ତୁ ମୁଁ ଏଇଠି କହିବି ସବୁ ଛୋଟ ବଡ଼ ବିଜେପି ନେତା ନିଜକୁ ନିଜେ କ'ଣ ସୁପର ଚିଫ୍ ମିନିଷ୍ଟର ବୋଲି ମନେ ମନେ ଭାବି ଦେଉଛନ୍ତି। କିନ୍ତୁ ଯଦି କୌଣସି ଗୋଟେ ବିଜେପି ନେତାର ବେଶୀ ପାୱାର ଥିବ ସୁପର ଚିଫ୍ ମିନିଷ୍ଟର ଭାବରେ, ସିଏ ହେଉଛନ୍ତି କିଏ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଆପଣ ଦେଖୁଥିବେ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସମୟରେ ଓଡ଼ିଶାକୁ ଆସି ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇକି ଚାଲି ଯାଉଛନ୍ତି ପୁଣି କେଉଁଠି? ଦିଲ୍ଲୀକି। ଦେଖନ୍ତୁ, ଆପଣ ଆଉ କିଛି ଭିଡ଼ିଓ କ୍ଲିପ୍ ଦେଖିଥିବେ ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ମୋହନ ମାଝୀକୁ, ଅର୍ଥାତ୍ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସାଇଟ୍ ମାରିଦେଇକି ଆଗକୁ ଚାଲି ଯାଉଛନ୍ତି। ତା ଛଡ଼ା ଆପଣ ଆଉ କ'ଣ ଦେଖୁଥିବେ ନା, ଧର୍ମେନ୍ଦ୍ର ପ୍ରଧାନ ସହିତ ଯେତେବେଳେ ମୋହନ ମାଝି କଥାବାର୍ତ୍ତା କରୁଛନ୍ତି, ସେତେବେଳେ ମୋହନ ମାଝି ଦି ହାତ ଯୋଡ଼ିକି ତାଙ୍କ ସାମ୍ନାରେ ଥାଉଛନ୍ତି। କାହା ସାମ୍ନାରେ? ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ନାରେ। ଆପଣ କହିବେ କ'ଣ ମୋହନ ମାଝି ଧର୍ମେନ୍ଦ୍ର ପ୍ରଧାନ ଅର୍ଥାତ୍ ଜଣେ କେନ୍ଦ୍ରମନ୍ତ୍ରୀକୁ ରେସପେକ୍ଟ କରିବା ଖରାପ କି? ଦେଖନ୍ତୁ, ରେସପେକ୍ଟ କରିବା ଖରାପ ତ ନୁହଁ। ମୁଁ ତ କହିବି ମୋହନ ମାଝି ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଡ଼ ତଳେ ପଡ଼ିକି ନମସ୍କାର କରିବା କଥା। ଦେଖନ୍ତୁ, ରେସପେକ୍ଟ କରିବା ତା ଅର୍ଥ ନୁହେଁ କି ଆପଣ ଜଣେ କେନ୍ଦ୍ରମନ୍ତ୍ରୀ କିମ୍ବା ଜଣେ ପାୱାରଫୁଲ୍ ନେତାଙ୍କ ଅଣ୍ଡରରେ ରହିବା। ଥରେ ଭାବନ୍ତୁ ଏବଂ ଥରେ ମନେ ପକାନ୍ତୁ, ଯଦି ମୋହନ ମାଝି ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଅନ୍ୟ କୌଣସି ପାୱାରଫୁଲ୍ ନେତାଙ୍କ ହାତ ବାରିଶ ହେଇନଥାନ୍ତେ, ତେବେ ଆଜି ରାଜ୍ୟପାଳଙ୍କ ପୁଅ କେଉଁଠି ଥାନ୍ତେ? ଜେଲରେ ଥାନ୍ତେ। କାରଣ ରାଜ୍ୟପାଳଙ୍କ ପୁଅ ଓଡ଼ିଶା ଅସ୍ମିତା ପ୍ରତି ଯେଉଁଭଳି କାଣ୍ଡ ଘଟେଇଥିଲେ, ସେ ତ ଏବେ ଜେଲରେ ଚକି ପେଶିବା କଥା। କିନ୍ତୁ ଚକି ପେଶିବେ କ'ଣ, ବର୍ତ୍ତମାନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ପୁଅ ଉପରେ ପଦୁଟିଏ ବି କହୁନାହାନ୍ତି। ଅନ୍ୟ ସବୁ ମନ୍ତବ୍ୟ ଦେଉଛନ୍ତି ବିଭିନ୍ନ ବିରୋଧୀ ଦଳ ଉପରେ, ବିଜେଡ଼ି ଉପରେ, ନବୀନ ଉପରେ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇ ଦେଉଛନ୍ତି ମୋହନ ମାଝି, କିନ୍ତୁ ରାଜ୍ୟପାଳଙ୍କ ପୁଅ ଉପରେ ପଦୁଟିଏ ବି କହିବାକୁ ତାଙ୍କୁ ସମୟ ମିଳୁନି। ଦେଖନ୍ତୁ, ଆପଣ ଥରେ ଭାବନ୍ତୁ, ଯଦି ଏଇଭଳି ଆମର ସିଷ୍ଟମ୍ ଚାଲିବ କି ଜଣେ ମିନିଷ୍ଟର ଗୋଟେ କହିବ, ସୁପର ଚିଫ୍ ମିନିଷ୍ଟର ଆଉ ଗୋଟେ କହିବ, ତ ଆମର ସିଷ୍ଟମ୍ ଏବଂ ଶାସନ କେମିତି ଚାଲିବ? ତ ଏଇ ଟପିକ୍ ଉପରେ ଆପଣ କ'ଣ ମତ ଆମକୁ କମେଣ୍ଟ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ନମସ୍କାର।